ଦେଶରେ ଏବେ ବି ଲାଗି ରହିଛି ବାଂଲାଦେଶୀ ବିବାଦ। ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଥିବା ବେଳେ ଭାରତରେ ରହୁଥିବା ବାଂଲାଦେଶୀମାନଙ୍କୁ ଭାରତ ଛାଡ଼ ଡାକରା ଦିଆଯାଇଛି। ଏହି କ୍ରମରେ ଆଜି ବଲାଙ୍ଗୀର ସହରରେ ଏକ ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀରବାସୀ ମିଳିତ ଭାବରେ ବାଂଲାଦେଶୀ ବଲାଙ୍ଗୀର ଛାଡ଼ ଡାକରା ଦେଇଥିଲେ। ବାଂଲାଦେଶୀମାନେ ଏଠାରେ ଆସି ରହୁଥିବାରୁ ଆମର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନାହିଁ। ସେମାନେ ଏଠାକୁ ଆସି ନାନା କୁକର୍ମ ଅପରାଧରେ ଲିପ୍ତ ରହୁଛନ୍ତି, ଯେଉଁଥିପାଇଁ ଏଠିକାର ସ୍ଥାନୀୟ ବାସିନ୍ଦା ନିଜକୁ ଅସୁରକ୍ଷିତ ମଣୁଥିବା ମତ ପ୍ରକାଶ ପାଇଥିଲା। ଯଥାଶୀଘ୍ର ସେମାନେ ବଲାଙ୍ଗୀର ଛାଡ଼ି ନିଜ ଦେଶକୁ ଚାଲିଯିବାକୁ ଚେତାବନୀ ଦିଆଯାଇଥିଲା।
ସାଗରିକା ଗୁରୁ, ବଲାଙ୍ଗୀରର ସାଧାରଣ ଜନତା। ଦେଖୁନ୍, ହିନ୍ଦୁମାନଙ୍କର ଏକତା ଉପରେ, ହିନ୍ଦୁମାନଙ୍କର ଅଧିକାର ଉପରେ ଆଜି ଆଞ୍ଚ ଆସିଛେ। ଆମର ଅଧିକାର ଆଜି କ୍ଷୁଣ୍ଣ ହଉଛେ। ପଡ଼ୋଶୀ ଦେଶରୁ ବାଂଲାଦେଶୀ ଅନୁପ୍ରବେଶକାରୀ ବହୁତ ମାତ୍ରାରେ, ବହୁତ ଅଧିକ ମାତ୍ରାରେ ଆଜି ପଶି ଆସିଛନ୍। ସେମାନଙ୍କର ଦ୍ୱାରା ଆମର ଇନର ଲୋକାଲ ଲୋକ, ସାଧାରଣ ଲୋକ ଅତ୍ୟାଚାରିତ ହଉଛନ୍। ଯେନ୍ ହିସାବରେ ବାଂଲାଦେଶରେ ଯେନ୍ ଘଟଣା ଘଟିଛେ, ହିନ୍ଦୁମାନଙ୍କୁ ଅତ୍ୟାଚାର କରିଛନ୍, ଆମେ ଚାହୁଁଛୁ ଆମେ ନିଜର ଦେଶରେ କମ୍ ସେ କମ୍ ନିଜର ମାଟିରେ ସୁରକ୍ଷିତ ରହିମୁ ବୋଲି ଆଜି ଗୋଟେ ରାଲିଟେ ବାହାରିଛେ। ସଦ୍ଭାବନାର ର୍ୟାଲି ଏଇଟା, ହିନ୍ଦୁର ଅଧିକାରର ର୍ୟାଲି, ହିନ୍ଦୁମାନଙ୍କର ଏକତାର ର୍ୟାଲି। ଆମେ ଚାହୁଁଛୁ ଆମର ଇନର ଅନୁପ୍ରବେଶକାରୀଙ୍କୁ ସରକାରଙ୍କର ତରଫରୁ ଆଜି ଗୋଟେ ମେମୋରାଣ୍ଡମ୍, ସରକାରଙ୍କୁ ଆମେ ମେମୋରାଣ୍ଡମ୍ ଦଉଛୁ ଯେ ତାଙ୍କୁ ଆମେ ଅନୁରୋଧ କରୁଛୁ, ଯେତିକି ଜଲ୍ଦି ହେବା ଏମାନଙ୍କୁ ବିତାଡ଼ିତ କରାଯାଉ। ଆଉ ଆଗାମୀ ଦିନରେ ଭାଇଚାରାର ଦେଶ ଆମର ଭାରତ ଦେଶ, ସେ ଭାଇଚାରାର ଦେଶରେ ସବୁଦିନ ଭାଇଚାରା ରହୁ। ହିନ୍ଦୁ ମୁସଲିମ ଭାଇ ଭାଇ ହେଇକରି ଆମେ ଅଛୁ। ଭାରତ ଦେଶର ହିନ୍ଦୁ ମୁସଲିମକୁ ବରଦାସ୍ତ କରବା, କିନ୍ତୁ ଅନୁପ୍ରବେଶକାରୀ ମୁସଲିମକୁ ଆମେ କେବେ ବରଦାସ୍ତ ନାଇଁ କରିପାରୁ। ଦେଖୁନ୍, ଭାଇଚାରାର ଦେଶ ସେ ଆମର ପ୍ରଧାନମନ୍ତ୍ରୀ ତାଙ୍କର କର୍ତ୍ତବ୍ୟ କଲେ। ଜଣେ ଯେତେବେଳେ ଶରଣକେ ଆସିଲା, ତାକେ ସେ ଶରଣ ଦେଲେ। ତାର ମାନେ ନୁହେଁ ସେ ଜଣେ ଆସିକରି ଆମକୁ ଅତ୍ୟାଚାର କରବା। ସେଟା ଆମେ କେବେ ବରଦାସ୍ତ
ମୁଁ ହେଉଛି ଶ୍ୟାମସୁନ୍ଦର ଦାସ, ବଲାଙ୍ଗୀର ଜିଲ୍ଲା ପ୍ରବକ୍ତା ପରିଷଦର ସମ୍ପାଦକ, ବ୍ରାହ୍ମଣ ମହାସଭାର ଜଣେ ସଭ୍ୟ ଏବଂ ରିଟାୟାର୍ଡ ଟିଚର ଆସୋସିଏସନର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ। ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଭାରତରେ ଧର୍ମ ନିରପେକ୍ଷତା ନାଁରେ ହିନ୍ଦୁମାନଙ୍କ ଉପରେ ପ୍ରବଳ ଅତ୍ୟାଚାର ଚାଲିଛି। ଆଜି ବାଂଲାଦେଶରେ ହିନ୍ଦୁମାନଙ୍କର ଘର ପୋଡ଼ି ଦିଆହେଇଛି। ହଜାର ହଜାର ହିନ୍ଦୁମାନଙ୍କର ଘରେ ପଶିକିରି ରେପ୍ କରାହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, କାଲକାଟାରେ ଡାକ୍ତର ଘରକୁ ପଶିକିରି ଡାକ୍ତରଙ୍କୁ ରେପ୍ କରାହେଉଛି। ଏ ସବୁର ପ୍ରତିବାଦ ଆମେ ଧର୍ମ ନିରପେକ୍ଷତା ନାଁରେ ହିନ୍ଦୁମାନଙ୍କୁ ପ୍ରବଳ ଭାବରେ ଅତ୍ୟାଚାରିତ ହେବାକୁ ପଡ଼ୁଛି। ୟାକୁ ଆଜି ବଲାଙ୍ଗୀର ତରଫରୁ, ଏଇଟା ଯଦିଓ ଗୋଟେ ସର୍ବଭାରତୀୟ ଇସ୍ୟୁ, ତଥାପି ବଲାଙ୍ଗୀର ତରଫରୁ ଏହାକୁ ଦୃଢ଼ ପ୍ରତିବାଦ କରାହେଉଛି। ଯଦି ଭବିଷ୍ୟତରେ ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ହଉ, ଭାରତରେ ହଉ ବା କୌଣସିଠାରେ ହଉ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲେ ତାକୁ ବରଦାସ୍ତ କରାଯିବ ନାହିଁ, ଦୃଢ଼ ପ୍ରତିବାଦ କରାଯିବ। ହିଂସା, ଆମେ ହିଂସା କରିବାକୁ ଚାହୁଁନା, କିନ୍ତୁ ଯଦି କିଏ ଆମକୁ ଇଟାଟିଏ ଦେଖାବ, ଆମେ ତାକୁ ପଥର ଦେଖାଇବାକୁ ବାଧ୍ୟ ହଉ। ହିନ୍ଦୁମାନଙ୍କୁ ଯଦି କିଏ ଦୁର୍ବଳ, ଏମାନେ ଶାନ୍ତିପ୍ରିୟ ଏବଂ ଏମାନେ ନିଷ୍କ୍ରିୟ ବୋଲି ବିଚାର କରୁଛୁ, ସେଇଟା ହେଉଛି ଭୁଲ। ହିନ୍ଦୁମାନଙ୍କର ବହୁତ ଏକତା ଅଛି। ହିନ୍ଦୁମାନେ ଶାନ୍ତିପ୍ରିୟ, ଧର୍ମପ୍ରାଣ। ତେଣୁ ସମସ୍ତଙ୍କୁ ଏଠି ଧର୍ମ ନିରପେକ୍ଷତା ବଞ୍ଚି ରହିଛି। ନହେଲେ ଅନ୍ୟଠାରେ କେଉଁଠି ପାକିସ୍ତାନ। ଆପଣଙ୍କର ବଡ଼ ଦାବି ହେଉଛି, ପ୍ରଥମେ ସରକାର ହିନ୍ଦୁ, ଏଇ ଯେଉଁ ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚାଲିଛି, ତା ଉପରେ ହସ୍ତକ୍ଷେପ କରନ୍ତୁ। ଦ୍ୱିତୀୟ ଦାବି ହେଲା, ଏ ଯେଉଁ ସେକୁଲାର ନାମ ରଖିକରି ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଉଛି, ଅନ୍ୟମାନଙ୍କୁ ସେଥିରେ ବହୁତ ଦିଆହେଉଛି ବେନିଫିଟ୍, ସେଇଟା ବନ୍ଦ କରାହଉ। ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉ। ୟୁନିଫର୍ମ ସିଭିଲ କୋଡ୍ ଅତି ଶୀଘ୍ର ଲାଗୁ କରୁ ଏବଂ ଏ ଯେଉଁ ଆଧାର କାର୍ଡ଼, ମିଥ୍ୟା ଆଧାର କାର୍ଡ଼, ଫେକ୍ ଆଧାର କାର୍ଡ଼ କରିକିରି ସମସ୍ତେ ପଶି ଆସୁଛନ୍ତି ବଲାଙ୍ଗୀର ଭିତରକୁ, ଭାରତ ଭିତରକୁ, ଓଡ଼ିଶା ଭିତରକୁ, ତାକୁ ବନ୍ଦ କରାଯାଉ। ପ୍ରଶାସନ ଏହା ଉପରେ ଯଦି ଯଥେଷ୍ଟ ପରିମାଣରେ ନ ଦିଏ ଜୋର, ତାହେଲେ ପ୍ରଶାସନ ବିରୁଦ୍ଧରେ ମଧ୍ୟ ଏ ବଲାଙ୍ଗୀରବାସୀ, ଭାରତବାସୀ ସମସ୍ତେ ପ୍ରତିବାଦ କରିବା ପାଇଁ ପଛେଇବେ ନାହିଁ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।